ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ପଞ୍ଚୁବିଷାରୁ ପଞ୍ଚୁଲିଙ୍ଗେଶ୍ୱର ଜଳଭାର ନେଇ 200 କାଉଡ଼ିଆ ଚାଲି ଚାଲି ଗଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତର ରୂପଖଣ୍ଡ ଗ୍ରାମସ୍ଥିତ ପଞ୍ଚୁବିଷା ନଈରୁ ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠକୁ ଜଳଭାର ଧରି 200 କାଉଡ଼ିଆମାନେ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଲିଙ୍ଗ ଉପରେ ଜଳ ଲାଗି କରିବା ପାଇଁ ରବିବାର ରାତିରୁ ବାହାରିଛନ୍ତି। ପଞ୍ଚୁବିଷା ନଈରୁ ରୂପଖଣ୍ଡ, ବରଜଦୁଳି, ଆରୁହାବାଡ଼, ବରିପଦା, ବିଷ୍ଣୁପୁର, ଅଭଣା, ଖରାସାପୁର ଆଦି ଗ୍ରାମରୁ ମହିଳା, ପୁରୁଷ, ଯୁବକ, ଛୋଟ ଛୋଟ ପିଲାମାନେ ନିଜର ମାନସିକ ରଖି ଶୈବପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଜଳଭାର ଧରି ଚାଲି ଚାଲି ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠକୁ ଯାଉଛନ୍ତି। ଏହି 200 କାଉଡ଼ିଆମାନଙ୍କର ରାସ୍ତାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଗ୍ରାମର ଉଦୟମାନ ଯୁବକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ସହାୟତା କରିଥାନ୍ତି। ଚାଲି ଚାଲି ଯାଉଥିବାରୁ ଗୀତ ବଜାଇ, ଡିଜେ ବଜାଇ ସେମାନଙ୍କୁ ରାସ୍ତାରେ ଅନୁଷ୍ଠାନ ପକ୍ଷରୁ ନେଇଯାଇଥାନ୍ତି। ରାସ୍ତାରେ ମଧ୍ୟ ରହଣିର ବ୍ୟବସ୍ଥା କରିଥାନ୍ତି। ଯେଉଁମାନେ ଚାଲି ନପାରନ୍ତି, ସେମାନଙ୍କୁ ସହଯୋଗ କରିବା ସହିତ ଚିକିତ୍ସା କରାଇଥାନ୍ତି। ରୂପଖଣ୍ଡ ଗ୍ରାମର ଭୋଲେ ବାବା ଅନୁଷ୍ଠାନ ପକ୍ଷରୁ ଦୀର୍ଘ 25 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରୁ କାଉଡ଼ିଆମାନଙ୍କୁ ଶୈବପୀଠକୁ ଜଳ ଲାଗି ନିମନ୍ତେ ସହାୟତା କରି ସେମାନଙ୍କୁ ନେଇକି ଯାଇଥାନ୍ତି। ଏଥିରେ ଦେବେନ୍ଦ୍ର ମହାଳିକ, ସଦାନନ୍ଦ ନାୟକ, ଲମ୍ବୁଧର ବେହେରା, ପ୍ରଭାକର ପରିଡ଼ା, ନନ୍ଦୀସାର ପ୍ରମୁଖ ସହାୟତା କରିଥାନ୍ତି।
କ'ଣ ପାଇଁ ଯାଉଛ?
ଜଳଭାର ନେଇ ଯାଉଥିବା କାଉଡ଼ିଆମାନେ କହନ୍ତି,
ପଢ଼ିବା ପାଇଁ ଯାଉଛ? ନାଁଟା କ'ଣ?
ମୋ ନାଁ ଶିବଶଙ୍କର ମାଝୀ। ମୁଁ ଆସିଛି ଖରାସାପୁର ମାଝୀସାହି ବରଜଦୋଳି ଗ୍ରାମରୁ। ପଞ୍ଚୁବିଷା ନଈରୁ ଆମେ ପାଣି ଉଠେଇକି ପଞ୍ଚୁଲିଙ୍ଗେଶ୍ୱର ଯାଉଛୁ। ଆଜିକି 10-15 ବର୍ଷ ହେବ ଆମର ଗାଁର ଇଏ ଅନୁଷ୍ଠାନ ଲାଗି ରହିଛି, ଆଗକୁ ବି ଲାଗି ରହିବ। ଏମିତି ସମସ୍ତଙ୍କର ସାହା ଭରସା ଆମ ଉପରେ ଏମିତି ଥାଉ। ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ଆମ ଗାଁରୁ, ଆମ ପାଖ ସାହି ଗାଁରୁ ସମସ୍ତେ ବହୁତ ଆଡ଼ୁ ଆମ ସହିତ ମିଶିକି ପଞ୍ଚୁଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଆସୁଛନ୍ତି। ରୂପଖଣ୍ଡ, ବରଜଦେଉଳି, ବାଉଁଶ ଆଡ଼ିଆ, ରାମସ୍ଥାଳୀ, ଖରସାପୁର, ମାଝିସାହି, ବରଜଦେଉଳି, ଖରାର ବି ଲୋକ, ଅଭଣା, ବହୁତ ଆଡ଼ୁ ଲୋକ ଆମ ସହିତ ସହମତ ହେଇକି ଆସୁଛନ୍ତି।
କାହିଁକି ଯାଉଛ କାହିଁକି?
ଯାଉଛେ, ଆମର ବାବାଙ୍କ ପ୍ରତି ଗୋଟେ ଆଗ୍ରହ ଅଛି, ଗୋଟେ ମନର ଗୋଟେ ଭାବନା ଅଛି। ଆମକୁ କିଛି ବାବା ପ୍ରଦାନ କରୁଛନ୍ତି, ଯାହାଫଳରେ କି ଆମେ ତାଙ୍କ ପାଇଁ ବନ୍ଧା ହେଇଯାଉଛେ। ଆମେ କ'ଣ କହିବୁ, ଆମେ କାହିଁକି ଯାଉଛୁ? ମନରେ ସେମିତି କିଛି ଅଛି, ଯାହାଫଳରେ କି ଆମେ ଭାବନା ନେଇକି ଯାଉଛୁ, ବାବାଙ୍କୁ ଜଣାଉଛୁ, ଦର୍ଶନ କରିକି ବାବା ଆମର ମନସ୍କାମନା ପୂରଣ କରୁଛନ୍ତି।
ତମେ କେତେ ବର୍ଷ ହେଲା ଗଲଣି?
ମୁଁ ଆଜ୍ଞା ଏଇଟା ମୋର 4 ବର୍ଷ ପଡ଼ିଲା। ଆଗରୁ ମୋ ଭାଇ, ମୋ ବାପା ଏମିତି ଯାଉଥିଲେ, ତ ସେମିତି ଆମେ ବି ଏବେ ଯିବା। ହଁ, ଫଳ ମିଳୁଛି ନିଶ୍ଚିନ୍ତ। ବାବାଙ୍କର ସେ ଆଶୀର୍ବାଦ ଆମ ଉପରେ ଅଛି। ଆମକୁ ଆଜି ପର୍ଯ୍ୟନ୍ତ ଚଲେଇକି ନେଇଯାଉଛନ୍ତି ଏତେ ବାଟ ଯେହେତୁ, ତାହେଲେ କେମିତି ଆମେ ଏତେ ଏତେ ବାଟ ଚାଲିକି ଯାଉଛୁ? ପଇସା ଛୋଟ ପିଲା ବି ଗୋଟେ ଚାଲିକି ଚାଲି ଯାଉଛି। ତ ବାବାଙ୍କର ସେତିକି ଆଶୀର୍ବାଦ ଅଛି ବୋଲିକି ଛୋଟ ପିଲାଟି ଚାଲି। ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ପ୍ରତ୍ୟେକ ଥର ଯାଉଛୁ। ତାପରେ ଆମର ଏମିତି ଆମ ପାଖ ସାହି ଭାଇ ଯିଏ ଚାହୁଁଛି ଯୁଆଡ଼େ ଯିବା ପାଇଁ ସିଆଡ଼େ ଯାଉଛି, କିନ୍ତୁ ବାବା ପଞ୍ଚୁଲିଙ୍ଗେଶ୍ୱରଙ୍କ ପାଖକୁ ଆମେ ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ପଞ୍ଚୁଲିଙ୍ଗେଶ୍ୱର ଯାଉଛୁ।
ନା କ'ଣ?
ମୋ ନାଁ ଦେବେନ୍ଦ୍ର ମହାଳି, ରୂପଖଣ୍ଡ ଘର। ଦୀର୍ଘ 20ରୁ 25 ବର୍ଷ ହେବ ଆମର ସେ ଅଞ୍ଚଳର ରୂପଖଣ୍ଡ, ବରଦେଉଳି, ଖରାସାହାପୁର, ଅଭୟା, ଆରୁଆବାଡ଼, ବିଷ୍ଣୁପୁର ସମସ୍ତ ଗ୍ରାମରୁ କିଛି କିଛି ପିଲା ହୋଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ପ୍ରତିବର୍ଷ ଯାଆନ୍ତି। ବାବାଙ୍କର ଅପାର କରୁଣାରୁ ସେମାନେ ସମସ୍ତେ ମଧ୍ୟ ଯାଇକି ପହଞ୍ଚି ଯାଆନ୍ତି ଏବଂ ଭଲରେ ଆସିକି ପହଞ୍ଚନ୍ତି। ଯେ ଏ ପ୍ରକାର ସବୁଦିନେ ଲାଗି ରହିଥାଉ ଇଏ ପ୍ରଭୁଙ୍କର ଆଶୀର୍ବାଦ, ଭକ୍ତମାନଙ୍କୁ ନେଇକି ଯିବାର ଆମର ଯେଉଁ ଆନନ୍ଦ ଏବଂ ଅପାର କରୁଣାରୁ ଆମେ ଯେଉଁ ସ୍ୱେଚ୍ଛାସେବୀ ଏଠି କିଛି ଅଛୁ, ଆମର ନନ୍ଦୀ ସାର୍ ଅଛନ୍ତି, ସଦାନନ୍ଦ ନାୟକ ଅଛନ୍ତି ଏବଂ ସ୍ୱର୍ଗତ ପ୍ରଭାକର ପରିଡ଼ା ଏବଂ ଲମ୍ବୁଧର ବେହେରା, ଏମାନଙ୍କର ସହଯୋଗରେ ସମସ୍ତ କାବଡ଼ିଆ ଭାଇମାନଙ୍କୁ ଯେଉଁ ସହଯୋଗ କରି ଆମେ ଦୀର୍ଘ 20-25 ବର୍ଷ ଧରି ଚାଲି ରହୁଛୁ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପ୍ରକାର ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ସବୁଦିନ ପାଇଁ ଆମେ ଠାକୁରଙ୍କଠାରେ ପ୍ରାର୍ଥନା କରିବୁ।
ନମସ୍କାର।
ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।